ଦେଖନ୍ତୁ, ଆମର ରାତି ଅଧରେ କେତେ ପାଲା ଚାଲିଛି, କେତେ କୋଳି। କେଉଁମାନଙ୍କୁ କୋଳି ପସନ୍ଦ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ଆଉ କେଉଁମାନଙ୍କୁ କୋଳି ଭଲ ଖାଇବେ। ସେଟା ମାଟି ଛାଡ଼ିଛି ଟିକେ ଏଥିରୁ, ଏଇଠି ମାଟି ଛାଡ଼ିନି। ତାକୁ କହିଲି ମକଚି ଦେଇଥାନ୍ତା ଭଲସେ, ତାପରେ ଛାଡ଼ିଥାନ୍ତା ଆଉ ଟିକେ ଭଲ ପାଣି କରିକି।
ଆରେ, ଛାଡୁଛି।
ଡାଲା।
ଗୋଟେ ଥର ଛାଡ଼ି ସାରିଲା ପରେ ସେଇ ମାଟି ତ ଏଇତକ ପାଣି ଫୋପାଡ଼ି ଦେବା। ଆଉ ଥରେ ଦେଖିବା, ଲକ୍ଷ୍ୟ କରୁଥା, କାଳେ ଗୋଟେ ଥିବ।
କ'ଣ ମାଟି?
ମାଟି ଥିବ।
ଏ ଯୋଉ କହୁଥିଲି, କୁଣ୍ଡରେ କିନି ପକେଇକି ଏମିତି ଧୋଇ ଦେଇଥିଲେ ହେଇଥାନ୍ତା। ପାଟିଟା ଆଇଁଷିଣିଆ ଲାଗୁଛି, ଟିକେ ଗୋଟେ ପାଟିରେ ପକେଇଦେବି କି? ହଁ, ଏଇ କୋଳିଟା ଟିକେ ପାଟିରେ ପକେଇ ଦଉଛି।
ବିଲେଇ ଆସିଗଲା, ତମ ପାଖରେ ଠିଆ ହେଇଛି। ଏଥିରୁ ବାଛିବ ଆଉ ଥରେ କୋଉଟା ଫଟାଫଟି ଥିବ ହେଲା।
ହଁ, ଖଟାରେ ଆଉ ଦେଖାହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ସକାଳୁ ତ ଭାଇନା ପଖାଳ ଖାଇ ଦେଇଛନ୍ତି, ପୁଅ ବି ଖାଇ ଦେଇଛି। ତ ମୁଁ ଗାଧେଇକି ଠାକୁର ପୂଜା କରିକି ମୁଁ ବି ପଖାଳ ଖାଇ ଦେଇଛି। ତ ରୋଷେଇବାସ ଶେଷ, ପଖାଳ ଖାଇ ଦେଇଛୁ। ଆଉ ତ ଏଇନା କିଛି ଖାଇବାର ନାହିଁ, କାରଣ ଭୋକ ନାହିଁ। ଥଣ୍ଡା ହେଇଛି, କିନ୍ତୁ ତଥାପି ପଖାଳ ନ ଖାଇଲେ ରହି ହେଉନି। ମାନେ ଏମିତି ଗୋଟେ ଆମ ଓଡ଼ିଆଙ୍କର ତ ଖାଦ୍ୟ ଆପଣମାନେ ଜାଣିଥିବେ ପଖାଳ। ମାନେ କିଛି ଥାଉ କିମ୍ବା ନଥାଉ, କିନ୍ତୁ ପଖାଳ ମାନେ ସମସ୍ତଙ୍କର ପ୍ରାୟ ଫେଭରାଇଟ୍ ହେଇଥିବ ବୋଲି ମୁଁ ଭାବୁଛି। ପ୍ରାୟ ସମସ୍ତଙ୍କୁ ହିଁ ପଖାଳ ବି ଭଲ, କିନ୍ତୁ ଆମ ସାର୍ଙ୍କୁ ପଖାଳ ଏତେ ଭଲ ନୁହଁ, କାରଣ ତାଙ୍କର ଥଣ୍ଡା ଦେହ, ଏସନଫୁଲିଆ ଦେହ। ସିଏ କ'ଣ କରନ୍ତି, କ୍ୱଚିତ କାଁ ଭାଁ ମାନେ ଇଚ୍ଛା ହେଲେ ଜଣେ ପଖାଳ ଖାଇବେ, ନହେଲେ ସେ କେବେ ବି ବର୍ଷକ 12 ମାସ ମାନେ କେବେ ତାଙ୍କୁ ପଖାଳ ନଦେଲେ ହିଁ ଭଲ। ଖାଲି ଗରମ ଗରମ ନହେଲେ ରନ୍ଧା ହେଇଥିବ, ମାନେ ବାମ୍ଫ ବାହାରୁଥିବ, ତାଙ୍କୁ ଏମିତିଆ ଜିନିଷ ହିଁ ଭଲ। ତ କିନ୍ତୁ ଆମେ ତ ପଖାଳ ନ ଖାଇଲେ ନ ରହିପାରିବୁନି, ଯେତେ ଥଣ୍ଡା ହଉ କାଶ ହଉ, କିନ୍ତୁ ପଖାଳ ବେଶୀ ନ ଖାଇଲେ ବି ଯୋଡ଼େ ଖାଇବୁ ଯେମିତି ହେଲେ। ତ ଖିଆପିଆ ତ ଶେଷ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ହିଁ ପାଇଯିବେ। ତ ଖିଆପିଆ ତ ଶେଷ, ତ କିଛି କାମ ନାହିଁ। ତ ମୁଁ କ'ଣ କରିଥିଲି, ଏଠି ବସିଥିଲି। ଦେଖନ୍ତୁ, କେଉଁମାନଙ୍କୁ ଏ କୋଳି ଭଲ, ବର କୋଳି। ତ ଭାଇନା କ'ଣ କରିଥିଲେ ନା, ତାଙ୍କର କେଉଁ ସାଙ୍ଗ ଘରୁ କିଣିକି ଆଣିଛନ୍ତି କି ସେମିତି ଦେଇଛନ୍ତି କହିପାରିବିନି। ଯାଇଥିଲେ କାଲି ଆଣିଛନ୍ତି। ମୁଁ ପଚାରିଲି କିଣିକି ଆଣିଛ ନା କିଏ ଦେଇଛନ୍ତି ନା, କହିଲେ ଖାଇବା ଲୋକ ଖାଇବୁ। କ'ଣ କ'ଣ ଗୋଟେ ଢେଗ ଗାଇଲେ, କ'ଣ ଚକୁଳି ଖାଇବା ଲୋକ ଖାଇବୁ, କ'ଣ ଏମିତି କ'ଣ ଗୋଟେ କହିଲେ। ମୋର ସେଇଟା ବି ମନେ ପଡ଼ୁନି ସେ ଢେଗଟା। ତ ବରକୋଳି ବସିକି ଖାଉଛି। ତ କେଉଁମାନଙ୍କୁ ଭଲ ତ ନିଅନ୍ତୁ ଖାଇବେ। ତ ଆଉ ଦିନ ଯାକ ଯେମିତି ଯାହା ଭିଡ଼ିଓ କରିବି ଆପଣମାନଙ୍କ ସହିତ ନିଶ୍ଚିତ ଟିକେ ଟିକେ ସେୟାର କରିବି। ତ ଆସିକି ହେଇଗଲାଣି କେତେ, 11:30 ପାଖାପାଖି ହେଇଗଲାଣି। ମୁଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କଲାବେଳକୁ ଲେଟ୍ ହେଇଗଲା, କାରଣ ସେ ତ ଭାଇନା ଖାଇକି ଗଲେ, ତାପରେ ମୁଁ ଖାଇକି ଠାକୁର ପୂଜା କରି ପଖାଳ ଭାତ ଖାଇସାରିଲା ପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କଲି। ତ ଏଠି ବସିଥିଲି, ବରକୋଳି ଦେଖିଲେ ଆଉ ରହିହେଉନି। କୋଳି ଖଟା ଜିନିଷ ଏମିତି ଦେଖିଲେ ମାନେ ପାଟି ଖାଲି ଟକ୍ ଟକ୍ ହେବ ଖାଇବାକୁ। ତ ଏଠି କୋଳି ଆଣିଥିଲେ, ତ ଟିକେ ଲୁଣରେ ପକେଇଛି, ତାକୁ ଶୁଖେଇବି ବୋଲିକା ନେଉଥିଲି, ତ ଇଚ୍ଛା ହେଲା ଖାଇବାକୁ, ତ ଖାଇଦେଉଛି। ତ ଯେମିତି ଯାହା ଭିଡ଼ିଓ କରିବି ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାନ୍ତୁ।
ତ ମୁଁ ଏବେ ଟ୍ୟୁସନ୍ରୁ ଆସିକି ପହଞ୍ଚିଲି। ଦେଖିବା ମ୍ୟାଡ଼ାମଙ୍କର କ'ଣ ରୋଷେଇ ଚାଲିଛି କି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ରୋଷେଇ ଘରକୁ ଯିବା। ଆଜିର କ'ଣ ରୋଷେଇ ଚାଲିଛି?
ରୋଷେଇ ଆଜି ମିକ୍ସ।
ମିକ୍ସ ମାନେ?
ଘାଣ୍ଟି ଚକଟିକି ଯାହା ହବ ଯାହା।
କରୁ କରୁ ଯୁଆଡ଼େ ଗଲା।
ଆଉ ସେଇଟା କ'ଣ କି ରୋଷେଇ ମ? ଘାଣ୍ଟି ଚକଟି ଗୋଟେ ରୋଷେଇ?
ସେମିତି କିଛି ନାହିଁ, କରୁ କରୁ ଯୁଆଡ଼େ ଗଲା, ଯାହା ଆଇଟମ୍ ଜୁଟିଲା ମୁଣ୍ଡକୁ କରିଦେବି ଆଉ।
ସେମିତି କିଛି ଅଛି କି ରୋଷେଇରେ?
ଚିଲି କୋବି ପାଇଁକା କରୁଥିଲି, କିନ୍ତୁ ଦେଖିଲା ବେଳକୁ ଚିଲି କୋବି ପାଇଁ କିଛି ନାହିଁ, ସସ୍ ହେରିକା କିଛି ନାହିଁ। ସେଥିପାଇଁକା କରିଦେବା ଆଉ ମିଶେଇକି ସେଇଭଳିଆ ଆଇଟମ୍।
ଠିକ୍ ଅଛି, ରୋଷେଇ ପ୍ରସ୍ତୁତ ଚାଲୁ।
ଆପଣ?
କିଛି ନାହିଁ, ଟିକେ ଖାଲି ମୋବାଇଲ ଜଷ୍ଟ ଦେଖିଥାନ୍ତି ଆଉ।
ଯାଆନ୍ତୁ ମୋବାଇଲ ଦେଖି।
ହଉ, ଠିକ୍ ଅଛି।
ତ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆସିକି କେତେ 7:30, 8ଟା ବାଜିଲାଣି। ତ ଆଜି ରୋଷେଇ ସେମିତି କିଛି ଖାସ୍ ନାହିଁ, ରୁଟି କରିବି ଆଉ ଜନ୍ତା ରୁଟି କରିବି, କାରଣ ବୋଉ ଆଜି ରୁଟି ଖାଇବେ। ତ ତାଙ୍କର ତ ସେ ମାନେ ଆରମତିଆ ଯେଉଁ ଚକଟା ହେଇକି ସେ ରୁଟି ତ ତାଙ୍କୁ ମାନେ ଦାନ୍ତରେ ହେବନି, ତ ସେଥିଲାଗି ଜନ୍ତିକି କରିବି। ଆଉ ଚିଲି କୋବି କରିବି ବୋଲିକା କରୁଥିଲି, ଦେଖିଲା ବେଳକୁ କିଛି ନାହିଁ, କର୍ଣ୍ଣଫ୍ଲୋର୍ ନାହିଁ, ସସ୍ ନାହିଁ, କିଛି ନାହିଁ। ତ ଚିଲି କୋବି କରୁ କରୁକା ଆଉ କ'ଣ ଆଇଟମ୍ ହେଇଗଲା ଦେଖନ୍ତୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଚିଲି କୋବି କରିବି ବୋଲି ସବୁ ଇଏ କରିଥିଲି, ଦେଖିଲା ବେଳକୁ ଚିଲି କୋବି ହଉ ହଉ ଆଉ କ'ଣ ହେଇଗଲା। ତ ଏଇଟା ସେମିତି ଆଇଟମ୍ଟା କିଛି ମୁଁ ମନରେ ଭାବିକି କରିନି। କାଟିଥିଲି କ୍ୟାପ୍ସିକମ୍, କୋବି ସବୁ କାଟିଥିଲି କରିବି ବୋଲି, ଦେଖିଲା ବେଳକୁ ତ ନାହିଁ, ସସ୍ ହେରିକା କିଛି ନାହିଁ। ତ ଭାଇନାକୁ ଫୋନ୍ କଲା ବେଳକୁ ଭାଇନା ପଳେଇ ଆସିଲେଣି, ରଣପୁର ପଳେଇ ଆସିଲେଣି, ଟ୍ୟୁସନ୍ ସାରିକି ପଳେଇ ଆସିଲେଣି। କହିଲେ ମୁଁ ଗାଁ ପାଖାପାଖି ହେଲିଣି, ଆଉ ଯାଇ ହେବନି। ତ ଦେଖନ୍ତୁ କ'ଣ ତରକାରୀ ହେଇଗଲା। ସେଥିରେ ବାଧ୍ୟ ହେଇକି ଆଳୁ ହେରିକା ପକେଇକି ଏମିତି ମିକ୍ସ ଭଳିଆ ତରକାରୀ କରିଦେଉଛି ଟିକେ। କ୍ୟାପ୍ସିକମ୍, କୋବି, ଆଳୁ ଏମିତି ପକେଇକି। ତ ମୋର ତରକାରୀ ହେଇସାରୁ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ଶେଷ, ତ ଆମେ ଖାଇବାକୁ ଆସିଲୁ ଭାରି। ଦେଖନ୍ତୁ ମୋ ତରକାରୀ କ'ଣ ହେଇଗଲା। ସିମେଇ। ଭାଇନା ଏଠି ଖାଇବା ଷ୍ଟାର୍ଟ କଲେଣି। ପୁଅ ଆଜି ମୋର ଯାଇଛି ବାର୍ଥଡେ ପାର୍ଟି ଆଟେଣ୍ଡ କରିବାକୁ। ଆସିନି ନା ସିଏ? ଖାଉଛି?
ଖାଇ ବସିଛି।
ଖାଇ ବସିଛି। ହଉ, ସେ ଖାଇକି ଆସୁ, ତାକୁ ପଚାରିବା ତା ବାର୍ଥଡେ ପାର୍ଟି ଆଜି କେମିତି ହେଲା। ଆମେ ଆଗେ ଖାଇଦେଉ। ଚିଲି କୋବିରୁ କ'ଣ ହେଇଗଲା? ମିକ୍ସ ଚିଲି। ମିକ୍ସ ଚିଲି ବି ନାହିଁ, ମିକ୍ସ ଭେଜ୍। ହଉ, ଖାଇଦେବା। ଖିଆପିଆ ଶେଷ। ଦେଖନ୍ତୁ, ଆମ ହିରୋ ବାର୍ଥଡେ ପାର୍ଟି ଆଟେଣ୍ଡ କରିକି ପଳେଇ ଆସିଛନ୍ତି। ସାର୍, ଆପଣ ବାର୍ଥଡେ ପାର୍ଟି ଆଟେଣ୍ଡ କଲେ? ହଁ, କ'ଣ ଭୋଜି ଖାଇଲେ? ଭାତ। କ'ଣ ଖାଇଛି ତାର ମନେ ନାହିଁ।
ପୁରୀ ତରକାରୀ, କ୍ଷୀରି, ତାପରେ କଣ ତ ମିଠେଇ।
ଆଉ କେକ୍ ଖାଇନ?
ଖାଇନି।
ତ ବାର୍ଥଡେ ପାର୍ଟି ଆଟେଣ୍ଡ କରିକି ପଳେଇ ଆସିଛନ୍ତି ଆମ ହିରୋ।
ସେଟା ଭୋଜି ଭିତରେ ଖାଇନି।
ତ ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Good night. Mobile ନ ଦେଖିଲେ ତ ହେଉନି ଆଉ।